ସରିଲା 500 ବର୍ଷର ପ୍ରତୀକ୍ଷା। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେଲା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀରାମ। ଗର୍ଭଗୃହରେ ଭବ୍ୟ ଆଉ ଦିବ୍ୟ ରୂପରେ ଶୋଭା ପାଉଛନ୍ତି 5 ବର୍ଷୀୟ ରାମଲଲାଙ୍କ କମନୀୟ ବିଗ୍ରହ।
ସୁବର୍ଣ୍ଣ ମୁକୁଟ ସାଙ୍ଗକୁ ହାତରେ ଶୋଭା ପାଉଛି ଧନୁତୀର। ପୀତ ଓ ଲୋହିତ ବସ୍ତ୍ରରେ ଅତି ସୁନ୍ଦର ଓ ମନଲୋଭା ଦେଖାଯାଉଛନ୍ତି ରାମଲଲା। ମସ୍ତକରେ ଶୋଭା ପାଉଛି ରମାନନ୍ଦୀ ଚିତା। ଦୁର୍ଲଭ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ।
ଦିନ 12ଟା 29 ମିନିଟ୍ 8 ସେକେଣ୍ଡରେ କରାଗଲା ପ୍ରାଣ ପ୍ରତିଷ୍ଠା। 84 ସେକେଣ୍ଡର ଥିଲା ଅଭିଜିତ ମୁହୂର୍ତ୍ତ। ପ୍ରାଣ ପ୍ରତିଷ୍ଠା ପରେ ହେଲା ଆଳତୀ ଓ ରାମଧୁନରେ ପ୍ରକମ୍ପିତ ହେଲା ପୁରା ପରିବେଶ। ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ସାଜିଲା ସାରା ଦେଶ।
କାଶୀପୀଠର ବେଦଜ୍ଞଙ୍କ ଦ୍ୱାରା ହେଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ। ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଯଜମାନ ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ଥିଲେ ମୋହନ ଭାଗବତ, ଆନନ୍ଦୀବେନ ପଟେଲ ଓ ଯୋଗୀ ଆଦିତ୍ୟନାଥ।
ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ବ୍ରତ ଭାଙ୍ଗିଲେ ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ, ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଛନ୍ତି ରାମ। ହଜାରେ ବର୍ଷ ପରେ ବି ଲୋକେ ଆଜିର ଦିନକୁ ମନେ ରଖିବେ। ଆଉ ଟେଣ୍ଟରେ ନୁହେଁ, ଭବ୍ୟ ମନ୍ଦିରରେ ରହିବେ ପ୍ରଭୁ ଶ୍ରୀରାମ।
ପ୍ରାଣପ୍ରତିଷ୍ଠା ବେଳେ ଅଯୋଧ୍ୟା ରାମ ମନ୍ଦିର ଉପରେ ହେଲିକପ୍ଟରରେ ପୁଷ୍ପ ବର୍ଷା କଲା ସେନା। ଆରତୀ ବେଳେ 30 ପ୍ରକାରର ଭାରତୀୟ ବାଦ୍ୟଯନ୍ତ୍ରରେ କରାଗଲା ଧୁନ୍ ପରିବେଷଣ। ସମସ୍ତ ଅତିଥି ବଜାଇଥିଲେ ଘଣ୍ଟି। ଆଧ୍ୟାତ୍ମିକ ପରିବେଶରେ ବୁଡ଼ିଥିଲା ପୁରା ପରିବେଶ।
ଶ୍ରୀରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାକ୍ଷୀ ସାଜିଲେ ହଜାର ହଜାର ଅତିଥି। ସିନେମାଠୁ ଆରମ୍ଭ କରି ସାହିତ୍ୟ, ଶିଳ୍ପପତିଙ୍କଠୁ ଆରମ୍ଭ କରି କଣ୍ଠଶିଳ୍ପୀ ଆଉ ଖେଳାଳି, ଦେଶର ସବୁ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ଥିଲେ ଉପସ୍ଥିତ। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଅଯୋଧ୍ୟା।
ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସ୍ୱର୍ଗପୁରୀ ପାଲଟିଛି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା। ଫୁଲରେ ସଜେଇ ହୋଇଥିବା ଶ୍ରୀରାମ ମନ୍ଦିର ଦେଖାଯାଉଛି ଅତି କମନୀୟ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଜୀବନ୍ୟାସ ପାଇଲା ମନ୍ଦିର।
ସୁରକ୍ଷା ବଳୟରେ ଶ୍ରୀରାମ ନଗରୀ। ସହରରେ ମୁତୟନ ହୋଇଛନ୍ତି 13,000 force. Anti bomb squad, sniper ବି ହୋଇଛନ୍ତି ମୁତୟନ। ଅଭେଦ୍ୟ ଦୁର୍ଗ ପାଲଟିଛି ଅଯୋଧ୍ୟା। ଲାଗିଛି 10,000 ସିସିଟିଭି। ତୀକ୍ଷ୍ଣ ନଜର ରଖିଛି ଏନ୍ଏସ୍ଜି। ସାଦା ପୋଷାକରେ ବୁଲୁଛନ୍ତି ୟୁପି ପୋଲିସର କମାଣ୍ଡୋ।